ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ପ୍ରେଗନେନ୍ସିର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ ଡିଫରେଣ୍ଟ ଟାଇପ୍ସର ବା ଅଲଗା ଅଲଗା ପ୍ରକାରର ଭାଜିନାଲ ଡିସଚାର୍ଜ ହେଇଥାଏ ଏବଂ ସେଥିମଧ୍ୟରୁ ବ୍ରାଉନ୍ ଡିସଚାର୍ଜ ଅନ୍ୟତମ। କିନ୍ତୁ ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଏହି ବ୍ରାଉନ୍ ଡିସଚାର୍ଜ ହୋଇଥାଏ, ସେତେବେଳେ ସେ ବହୁତ ଡରିଯାଆନ୍ତି। ପ୍ରଥମେ ତାଙ୍କ ମନରେ ଏହି ଧାରଣା ଆସେ କି ବ୍ରାଉନ୍ ଡିସଚାର୍ଜ ହେଲେ ତାଙ୍କର ମିସକ୍ୟାରେଜ୍ ହେଇଯିବ ବା ଏହି ଶଙ୍କା ତାଙ୍କ ମନ ଭିତରେ ଉଙ୍କି ମାରେ କି ଏଇ ବ୍ରାଉନ୍ ଡିସଚାର୍ଜଟା ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବିପଜ୍ଜନକ ତ ନୁହେଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସିର ବିଭିନ୍ନ ଷ୍ଟେଜ୍ରେ କେଉଁ କେଉଁ ପ୍ରକାର ଭାଜିନାଲ ଡିସଚାର୍ଜ ଜଣେ ମହିଳାଙ୍କୁ ହେଇପାରେ ଏବଂ ପର୍ଟିକୁଲାରଲି ଆମେ ବ୍ରାଉନ୍ ଡିସଚାର୍ଜ ବିଷୟରେ ଡିସ୍କସ୍ କରିବା କି ଜଣେ ପ୍ରେଗନେଣ୍ଟ ମହିଳାକୁ କେବେ ବ୍ରାଉନ୍ ଡିସଚାର୍ଜ ହେଇଥାଏ, ଏହା କାହିଁକି ହୋଇଥାଏ ଏବଂ କେବେ ଏହି ବ୍ରାଉନ୍ ଡିସଚାର୍ଜକୁ ଡେଞ୍ଜରସ୍ ବୋଲି ଧରାଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ପ୍ରେଗନେନ୍ସିର ଷ୍ଟାର୍ଟିଂ ଠାରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡିସଚାର୍ଜ ହୋଇଥାଏ। ସବୁଠୁ ପ୍ରଥମେ ଆମେ କଥା ହେବା ହ୍ୱାଇଟ୍ ଡିସଚାର୍ଜ ବିଷୟରେ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କର ହ୍ୱାଇଟ୍ ଡିସଚାର୍ଜର ମାତ୍ରା ବଢ଼ିବାକୁ ଲାଗେ ଏବଂ ଏହି ହ୍ୱାଇଟ୍ ଡିସଚାର୍ଜର ମାତ୍ରା ବଢ଼ିବା ଏକଦମ ସ୍ୱାଭାବିକ। ପ୍ରେଗନେନ୍ସିର ଇନିସିଆଲ ଷ୍ଟେଜ୍ରେ ବା ଇୟର୍ଲି ପ୍ରେଗନେନ୍ସିରେ ହ୍ୱାଇଟ୍ ଡିସଚାର୍ଜର କଲର୍ ଏକଦମ ମିଲ୍କି ହ୍ୱାଇଟ୍ ହେଇଥାଏ ଏବଂ ତା'ର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗେ। ଏଇଟା ଏକ ନ୍ୟାଚୁରାଲ ଫେନୋମେନ୍, କାରଣ ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ଶରୀରରେ ବିଭିନ୍ନ ପ୍ରକାରର ହରମୋନର ଲେଭେଲ୍ ବଢ଼ିବାକୁ ଲାଗେ ଏବଂ ସେଥିମଧ୍ୟରୁ ଇଷ୍ଟ୍ରୋଜେନ୍ ମଧ୍ୟ ଅନ୍ୟତମ। ଏହି ଇଷ୍ଟ୍ରୋଜେନ୍ ଲେଭେଲ୍ ବଢ଼ିବା କାରଣରୁ ମହିଳାଙ୍କୁ ଅଧିକ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। ଏହି ହ୍ୱାଇଟ୍ ଡିସଚାର୍ଜ ଏଥିପାଇଁ ଅଧିକା ହେଇଥାଏ, ଯାହା ମାଧ୍ୟମରେ ଭାଜାଇନା ନିଜକୁ ନିଜେ କ୍ଲିନ୍ କରିଥାଏ ଏବଂ ଗର୍ଭରେ ଥିବା ଶିଶୁକୁ ବାହାର ଇନଫେକ୍ସନ୍ ବା ବାହାର ବ୍ୟାକ୍ଟେରିଆରୁ ରକ୍ଷା କରିଥାଏ। କିନ୍ତୁ ଇୟର୍ଲି ପ୍ରେଗନେନ୍ସିରେ ଯଦି ଜଣେ ମହିଳାଙ୍କୁ ହ୍ୱାଇଟ୍ ଡିସଚାର୍ଜ ହେବା ସଙ୍ଗେ ସଙ୍ଗେ ସେଇ ହ୍ୱାଇଟ୍ ଡିସଚାର୍ଜରୁ ଦୁର୍ଗନ୍ଧ ହେଉଛି ଏବଂ ମହିଳାଙ୍କର ପ୍ରାଇଭେଟ୍ ପାର୍ଟ କୁଣ୍ଡେଇ ହେଉଛି, ପରିସ୍ରା କଲା ସମୟରେ ସେଥିରୁ ଜ୍ୱଳନ ଅନୁଭବ ହେଉଛି ବା ପୋଡ଼ୁଛି, ତାହେଲେ ଏଇଟା ଇନଫେକ୍ସନକୁ ଦର୍ଶାଇଥାଏ। ଏହି କେସ୍ରେ ମହିଳା ଜଣକ ଡେରି ନକରି ସାଙ୍ଗେ ସାଙ୍ଗେ ନିଜ ଗାଇନାକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ପ୍ରେଗନେନ୍ସିର ଡିଫରେଣ୍ଟ ଷ୍ଟେଜ୍ରେ ବ୍ରାଉନ୍ ଡିସଚାର୍ଜ କାହିଁକି ହେଇଥାଏ ଏବଂ ଯେତେବେଳେ ବ୍ରାଉନ୍ ଡିସଚାର୍ଜ ହେଇଥାଏ, ଗର୍ଭବତୀ ମହିଳା ଜଣକ ଅତ୍ୟଧିକ ଡରିଯାଆନ୍ତି। କିନ୍ତୁ ଡରିବାର ଏଠି କିଛି କାରଣ ନାହିଁ, କାରଣ ମ୍ୟାକ୍ସିମମ୍ କେସେସରେ ଯେଉଁ ବ୍ରାଉନ୍ ଡିସଚାର୍ଜ ହେଇଥାଏ, ତାହା ଡେଞ୍ଜରସ୍ ହେଇନଥାଏ ବା ବିପଜ୍ଜନକ ହେଇନଥାଏ ବା ମିସକ୍ୟାରେଜ୍ ବା ଗର୍ଭପାତ ଆଡ଼କୁ ଗତି କରିନଥାଏ। ବହୁତ ଗୁଡ଼ିଏ ଅନ୍ୟ କାରଣ ଯୋଗୁଁ ମଧ୍ୟ ବ୍ରାଉନ୍ ଡିସଚାର୍ଜ ହେଇପାରିଥାଏ। ସେଥିରୁ ପ୍ରଥମ କାରଣଟି ହେଉଛି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ। ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ମାନେ ଯେତେବେଳେ ଜଣେ ମହିଳାଙ୍କର ଗର୍ଭଧାରଣ ହୁଏ, ତାଙ୍କର ଫର୍ଟିଲାଇଜଡ ଏମ୍ବ୍ରିଓ ଯାଇକି ମହିଳାଙ୍କର ଗର୍ଭାଶୟ ବା ୟୁଟେରସ୍ରେ ଯେତେବେଳେ ଆଟାଚ୍ ହୁଏ ବା ଦବିଯାଏ, ସେଥିରେ କିଛି ଟିସ୍ୟୁ ରପ୍ଚର ହେବା ଯୋଗୁଁ ବ୍ଲିଡ଼ିଂ ହେଇଥାଏ ଏବଂ ଏହି ବ୍ଲିଡ଼ିଂ ଯଦି ସେତେବେଳେ ଡିସଚାର୍ଜ ନ ହୋଇ କିଛି ସମୟ ୟୁଟେରସ୍ରେ ରହିଯାଏ, ତାହେଲେ ତାର କଲର୍ ବ୍ରାଉନ୍ ହେଇଯାଏ ଏବଂ ତାହା ପରେ ଯେତେବେଳେ ଡିସଚାର୍ଜ ହୁଏ, ତାହାର କଲର୍ ବ୍ରାଉନ୍ ହେଇଥାଏ। ତ ଯଦି ଜଣେ ଗର୍ଭବତୀ ମହିଳାଙ୍କର ଇୟର୍ଲି ପ୍ରେଗନେନ୍ସିରେ ବା ପ୍ରଥମ 3 ମାସରେ କେବେ କେବେ ତାଙ୍କୁ ବ୍ରାଉନ୍ ଡିସଚାର୍ଜ ହେଇଯାଏ, ଥରେ ଅଧେ ସ୍ପଟିଂ ହେଇକି ରହିଯାଏ, ତାହେଲେ ଏଥିରେ ଏତେ ଚିନ୍ତା କରିବାର କାରଣ ନାହିଁ। ହେଇଥାଇପାରେ କି ଏଇଟା ଓଲ୍ଡ ବ୍ଲଡ଼, ଯେଉଁଟାକି ପୂର୍ବରୁ ରହିଯାଇଛି ଏବଂ ଏବେ ଡିସଚାର୍ଜ ହେଉଛି। ଦ୍ୱିତୀୟ କାରଣଟି ହେଉଛି ସର୍ଭାଇକାଲ ଇରିଟେସନ୍। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ବିଭିନ୍ନ ପ୍ରକାର ହରମୋନର ଲେଭେଲ୍ ବଢ଼ିଯାଏ ଏବଂ ଏହି ହରମୋନର ପ୍ରଭାବରୁ ତାଙ୍କର ସର୍ଭାଇକାଲ ଟିସ୍ୟୁ ମଧ୍ୟ ସଫ୍ଟ ହେଇଯାଏ, କାରଣ ବ୍ଲଡ଼ ଫ୍ଲୋ ସର୍ଭିକ୍ସ ଆଡ଼କୁ ଅଧିକ ହୋଇଥାଏ ଏବଂ ମହିଳା ଜଣଙ୍କର ସର୍ଭାଇକାଲ ଟିସ୍ୟୁ ସେନ୍ସିଟିଭ୍ ହୋଇଯାଏ। ତେଣୁ ଯେତେବେଳେ ମହିଳା ଡକ୍ଟର ପାଖକୁ ଯାଆନ୍ତି ସର୍ଭାଇକାଲ ଏକ୍ଜାମିନେସନ୍ ପାଇଁ ବା ଶାରୀରିକ ସମ୍ପର୍କ ପରେ ସର୍ଭିକ୍ସରୁ ବ୍ଲିଡ଼ିଂ ହେବା ସ୍ୱାଭାବିକ ହେଇଥାଏ ଏବଂ ଏହି ବ୍ଲିଡ଼ିଂ ମଧ୍ୟ ବ୍ରାଉନ୍ କଲର୍ର ହେଇଥାଇପାରେ। ତୃତୀୟ କାରଣଟି ହେଉଛି ଏକ୍ଟୋପିକ୍ ପ୍ରେଗନେନ୍ସି। ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ ଯେତେବେଳେ ଜଣେ ମହିଳାଙ୍କର ଫର୍ଟିଲାଇଜଡ ଏମ୍ବ୍ରିଓ ତାଙ୍କର ୟୁଟେରସ୍ ବା ଗର୍ଭାଶୟରେ ନ ରହି ଆଉ କେଉଁ ଜାଗାରେ, ଯେମିତିକି ଫାଲୋପିଆନ୍ ଟ୍ୟୁବ୍, ଓଭାରି ବା ଆବଡୋମିନାଲ ଏରିଆରେ ଯାଇକି ଦବିଯାଏ ବା ଚିପକିଯାଏ, ସେତେବେଳେ ଆମେ ତାକୁ ଇକ୍ଟୋପିକ୍ ପ୍ରେଗନେନ୍ସି କହୁ। ଏହି କଣ୍ଡିସନରେ ଯେତେବେଳେ ଶିଶୁଟି ବଢ଼ିବାକୁ ଲାଗେ, ଜାଗା ଅଭାବରୁ ବା ଟିସ୍ୟୁ ରପ୍ଚର ଯୋଗୁଁ ବ୍ଲିଡ଼ିଂ ହେଇପାରେ ଏବଂ ଏଇଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ଏଥିରେ ମାଆର ଜୀବନ ଯାଇପାରେ। ତ ଏଇ ଏକ୍ଟୋପିକ୍ ପ୍ରେଗନେନ୍ସିକୁ ଆପଣ କେମିତି ଚିହ୍ନିବେ? ଏକ୍ଟୋପିକ୍ ପ୍ରେଗନେନ୍ସିରେ ଜଣେ ମହିଳାଙ୍କର ବ୍ରାଉନ୍ ଡିସଚାର୍ଜ ହେବା ସଙ୍ଗେ ସଙ୍ଗେ ତାଙ୍କ ପେଟରେ ହେଭି କ୍ରାମ୍ପ ଅନୁଭୂତ ହୋଇଥାଏ, ପେଟ ବହୁତ ଦରଜ ହୋଇଥାଏ, ତାଙ୍କର କାନ୍ଧ ବହୁତ ଦରଜ ହୋଇଥାଏ ଏବଂ ଅସହନୀୟ ଯନ୍ତ୍ରଣା ହୋଇଥାଏ।
ଯଦି ଗର୍ଭବତୀ ମହିଳାଙ୍କୁ ବ୍ରାଉନ ଡିସଚାର୍ଜ ହେବା ସଙ୍ଗେ ସଙ୍ଗେ ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଡେରି ନକରି ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଯଦି ମହିଳା ଜଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ, ତାହେଲେ ବ୍ରାଉନ ଡିସଚାର୍ଜ ହେବା ସଙ୍ଗେ ସଙ୍ଗେ ତାଙ୍କୁ ବହୁତ ପେଟ ଦରଜ ହୋଇଥାଏ, ତାଙ୍କ ମୁଣ୍ଡ ବୁଲେଇଥାଏ ଏବଂ ମହିଳା ଜଣକ ବାରମ୍ବାର ବେହୋସ ମଧ୍ୟ ହେଇଯାଇପାରନ୍ତି। ତେଣୁ ଏଇ କେସ୍ରେ ଜମା ବି ଡେରି ନକରି ନିଜ ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଚତୁର୍ଥ କାରଣଟି ହେଉଛି ମିସକ୍ୟାରେଜ୍ ବା ଆବର୍ସନ। ସାଧାରଣତଃ ପ୍ରେଗନେନ୍ସିରେ ବ୍ରାଉନ ଡିସଚାର୍ଜ ନର୍ମାଲ ହେଇଥାଏ, କିନ୍ତୁ ଯଦି ଏହି ବ୍ରାଉନ ଡିସଚାର୍ଜ ଥରେ ଅଧେ ହେଇକି ରହିଯାଏ, ଯଦି ଜଣେ ମହିଳାଙ୍କର ବ୍ରାଉନ ଡିସଚାର୍ଜ ହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ହେଉଛି, ତା ସହିତ ତାର କଲର୍ ଧୀରେ ଧୀରେ ଚେଞ୍ଜ ହେଇକି ରେଡ୍ କଲର୍ ହେଇଯାଉଛି ବା ପିଙ୍କ କଲର୍ ହେଇଯାଉଛି, ବ୍ରାଉନ ଡିସଚାର୍ଜ ହେବା ସଙ୍ଗେ ସଙ୍ଗେ ସେଥିରୁ କ୍ଲଟ୍ ବି ଆସୁଛି ଏବଂ ଅତ୍ୟଧିକ ଆମାଉଣ୍ଟରେ ପେଟ ଦରଜ ହେଉଛି, ତା ସହିତ ହ୍ୱାଇଟ୍ ଡିସଚାର୍ଜର ମାତ୍ରା ମଧ୍ୟ ଅଧିକ ହେବାକୁ ଲାଗିଛି, ତାହେଲେ ଏଇଟା ମିସକ୍ୟାରେଜକୁ ଦର୍ଶାଇଥାଏ। ଏହି କେସ୍ରେ ଡେରି ନକରି ସାଙ୍ଗେ ସାଙ୍ଗେ ନିଜ ଡକ୍ଟର ବା ଗାଇନାକୋଲୋଜି ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଏବଂ ପଞ୍ଚମ କାରଣଟି ହେଉଛି କି ଯଦି ଜଣେ ମହିଳାଙ୍କର ପ୍ଲାସେଣ୍ଟା ଡେଭଲପ୍ ହୁଏନି ବା ଠିକ୍ ଭାବରେ କାମ କରେ। ଏହା ଛଡ଼ା କେବେ କେବେ ଇନଫେକ୍ସନ୍ ଯୋଗୁଁ ମଧ୍ୟ ମହିଳାଙ୍କୁ ବ୍ରାଉନ ଡିସଚାର୍ଜ ହୋଇପାରେ। କିନ୍ତୁ ଯଦି ଏଇ ଇନଫେକ୍ସନ୍କୁ ପ୍ରଥମରୁ ଟ୍ରିଟମେଣ୍ଟ କରାନଯାଏ, ତାହା ପରେ ମା ଏବଂ ଶିଶୁ ପ୍ରତି ବିପଜ୍ଜନକ ହୋଇପାରେ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି କି ପ୍ରେଗନେନ୍ସିର ଯେକୌଣସି ସମୟରେ ବି ଆପଣଙ୍କୁ ବ୍ରାଉନ ଡିସଚାର୍ଜ ହେଉଛି ବା ଅତ୍ୟଧିକ ଆମାଉଣ୍ଟରେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଆପଣ ଡେରି ନକରି ନିଜ ଗାଇନାକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ଥରେ ପରାମର୍ଶ କରନ୍ତୁ। ଏସବୁକୁ ଛାଡ଼ିଦେଲେ କେବେ କେବେ ଯଦି ମହିଳା ଜଣକ ଭାରି କାମ କରନ୍ତି ବା ଭାରି ଜିନିଷ ଉଠାନ୍ତି, ତାହେଲେ ୟୁଟେରସ୍ରେ ପ୍ରେସର ପଡ଼ିବା ଯୋଗୁଁ ମଧ୍ୟ ମହିଳାଙ୍କୁ ବ୍ରାଉନ ଡିସଚାର୍ଜ ହେଇପାରେ। ତେଣୁ ପ୍ରେଗନେନ୍ସି ସମୟରେ ସାବଧାନତା ଅବଲମ୍ବନ କରିବା ମଧ୍ୟ ନିହାତି ଜରୁରୀ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.